ଆସନ୍ତୁ, ଆଜି ଆମେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ରଚିତ ଏକ କବିତା ପଢ଼ିବା। ସେ କବିତାର ନାଁ ହେଲା କାଳିଜାଇରେ ସନ୍ଧ୍ୟା। ତାହେଲେ ଚାଲନ୍ତୁ ନା ସେ କବିତାଟାକୁ ଶୁଣିବା।
କାତ ଧରି ଧୀରେ ନାଉରି ନା ଦେଇଛି ମେଲି, ଉତ୍ତରା ପବନ ଆଗକୁ ଦିଏ ତଲେଇ ଠେଲି। ନାଚି ନାଚି ଚାଲେ ତରଣୀ, ନାଚେ ଶତ ତରଙ୍ଗ, ଉଡ଼ି ଆସି ଜଳେ ଭାସନ୍ତି କାହିଁ କେତେ ବିହଙ୍ଗ। ହଂସ ହଂସାରାଳି ଖେଳନ୍ତି ଢେଉ ଦୋଳିରେ ଖେଳ, ଆସିଲାଣି ଖରା ମଉଳି ଛାଇ ଲେଉଟା ବେଳ। ମାଛରଙ୍କା ପକ୍ଷୀ ଉଡ଼ଇ ଡେଣା ଝାଡ଼ି ଆକାଶେ, ଲକ୍ଷ୍ୟ କରି ଜଳେ ବୁଡ଼ଇ ମୀନ ଧରିବା ଆସେ। ଚାହୁଁ ଚାହୁଁ ଯାଇ ଗଭୀର ଜଳେ ପଡ଼ିଲା ନା, ଅକାତ ଗାଣି ସେ ଗଣ୍ଡରେ କାଳିଜାଇ ତା ନା। କାତ ରଖି ନାବେ ନାଉରି ନେଲା ଆଉଲା ମାରି, ମା କାଳିଜାଇ ସୁମରି ମଙ୍ଗ ସଳଖି ଧରେ। ନୀଳ ଉର୍ମି ମାଳା ଉଠାଇ ବହେ ପବନ ଖର, ଛିଟିକି ପଡ଼ଇ ନାରେ ପାଣି ଥରକୁ ଥର। ନା ପାଶେ ଖେଳେ ମଗର ବୁଡ଼ି ଛଟକି ଉଠେ, ଖେଳେ ଶିଶୁମାର ସଂକୁଶ ପୁଣି ଲାଙ୍ଗୁଡ଼ ପିଟେ। ପାରି ହୋଇ ଗଣ୍ଡ ବିଷମ ନା ଲାଗିଲା କୋଳେ, ସୁଷମା ନିରେଖି ଉଠିଲି ଶ୍ୟାମ ଶୈଳ ଚୁଲେ। ବୁଡ଼ି ଯାଇଥିଲେ ସବିତା ଦୂର ଭାଲେରି ଶିଖେ, ଉଡ଼ି ଯାଇଥିଲେ ବିହଙ୍ଗ ସୁଖେ ଜଟିଆ ମୁଖେ। ଅସ୍ତମିତର ବିକିରଣ ପଡ଼ି ଚିଲିକା ଜଳେ, ଦିଶାଇ ମାରବ ବରଣ ଶୁଭ ବରଣ ବଳେ। ଚଢ଼େଇ ଗୁହାର ଚୂଡ଼ାକୁ ଚାହିଁ ଉଡ଼ାଇ ଏରା, ଲୋହିତ ଧବଳ ବକ୍ଷରେ କେଡ଼େ ଦିଶାଇ ତୋରା। ଭାଲେରି ପାହାଡ଼ ଉଢ଼ାଳେ ଲୁଚି ଗଲେଣି ରବି, ପଶ୍ଚିମ ଆକାଶେ ଝଟକେ ପୀତ ଲୋହିତ ଛବି। ଦିଶେ ପାରିକୁଦ ମାଲୁଦ ଦୂରୁ ଛାୟା ପରାଏ, ହୀରକ ସମକି ଶୋଭା ପାଏ।
ଦେଖୁଛି ସିଲିକା ସପନେ ତୋର ଅତୀତ ଶିରୀ, ମୁହାଣେ ତୋର ବୋଇତ ଯେବେ ଥିବ ବାହାରି। ସିନ୍ଧୁ ପାର ଯାଇ ଓଡ଼ିଆ ପୁଏ କରିବେ ପାର, ଆଣିବେ ବିଦେଶୁ ବୋହିକି ଧନ ରତ୍ନ ଅପାର। ପୁଣି ଏ ମୁହାଣ ପାଶେ କି ଗଢ଼ା ହେବ ବନ୍ଦର, ବିପଣି ବାଳରେ ବିଜନ ବଳ ହେବ ମୁଖର। ତୋ ଜଳେ ଶୈଳେ ଭାସନ୍ତି ଯଥା ମରାଳ ପନ୍ତି, ଭାସିବ କି ସିନ୍ଧୁ ସଳିଳେ କହ ପୋତ ପଙ୍କତି। ବିଦେଶ ବେପାରୁ ଆଣିବେ ଦେଶେ ନାନା ବିଭବ, ଫେରିବ କି ଶୋଭାମୟୀ ଗୋ ତୋର ଲୁପ୍ତ ବୈଭବ।